ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଜୁନାଗଡ଼ରେ ଚୋରି ଡକାୟତି ବଢ଼ି ଚାଲିଛି। ବଢ଼ି ଚାଲିଥିବା ଏହି ଚୋରି ଡକାୟତିକୁ ଦେଖି ଜୁନାଗଡ଼ ବଣିକ ସଂଘ ଉଦ୍ବେଗ ପ୍ରକାଶ କରିଛି। ବଢ଼ି ଚାଲିଥିବା ଏହି ଚୋରି ଡକାୟତି ଉପରେ ରୋକ ଲଗାଇବା ପାଇଁ ଜୁନାଗଡ଼ ବଣିକ ସଂଘ ତରଫରୁ ଜୁନାଗଡ଼ ପୋଲିସ ଅଧିକାରୀଙ୍କୁ ମାନପତ୍ର ଦିଆଯାଇଛି। ଏହାଛଡ଼ା ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବା ସହିତ ଜୁନାଗଡ଼ର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି ଲଗାଇବା, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ରହିବା ତଥା ପେଟ୍ରୋଲିଂକୁ ଆହୁରି ଜୋରଦାର କରିବା ଆଦି ବିଷୟରେ ଆଲୋଚନା କରାଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।